ଅଭିଯୁକ୍ତଙ୍କୁ ଗିରଫ କରିବା ଦାବିରେ ପଟ୍ଟାମୁଣ୍ଡାଇ ରାଜନଗର ମୁଖ୍ୟ ରାସ୍ତାକୁ ଅବରୋଧ କରି ଗ୍ରାମାଞ୍ଚଳ ଥାନା ସମ୍ମୁଖରେ ଆମରଣ ଅନଶନରେ ବସିଛନ୍ତି ଲୋକେ। ପ୍ରେମ ବେପାରକୁ ନେଇ ବ୍ଲାକମେଲର ଶିକାର ହୋଇ ଆତ୍ମହତ୍ୟା କରିଛି କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ଗ୍ରାମାଞ୍ଚଳ ଥାନା ମାଳିପୁର ଗାଁର ଯୁବତୀ ମିତାଞ୍ଜଳି ସେନାପତି। ମିତାଞ୍ଜଳି ପଟ୍ଟାମୁଣ୍ଡାଇ ଜାଭିୟର ସ୍କୁଲରେ ଥିଲେ ଶିକ୍ଷୟିତ୍ରୀ। ସେ ସ୍କୁଲର ଗାଡ଼ି ଡ୍ରାଇଭର ଲମ୍ବୋଦର ସାହୁ ପଟ୍ଟାମୁଣ୍ଡାଇ ସଦର ଥାନା ଚନ୍ଦନନଗର ପଞ୍ଚାୟତ ହର୍ଣ୍ଣବାଇ ପାଟଣା ଗାଁର ଲମ୍ବୋଦର ଦୀର୍ଘ 3 ବର୍ଷ ହେଲା ମିତାଞ୍ଜଳି ସହ ଥିଲା ନିବିଡ଼ ପ୍ରେମ ସମ୍ପର୍କ। ଦୁଇ ପ୍ରେମୀ ଯୁଗଳ ପରସ୍ପରକୁ ବହୁତ ଭଲ ପାଉଥିଲେ, ବିଶ୍ୱାସ ବି ମଧ୍ୟ କରୁଥିଲେ। ଲମ୍ବୋଦର ମିତାଞ୍ଜଳିକୁ ବାହା ହେବାକୁ କଥା ଦେଇ ମନା କରିବାରୁ ଗତ 18 ତାରିଖ ଦିନ ହଠାତ୍ ମିତାଞ୍ଜଳି ବିଷ ପିଇ ଆତ୍ମହତ୍ୟା କରିଥିଲେ। ଏହାକୁ ନେଇ ମିତାଞ୍ଜଳିର ପରିବାର ଲୋକେ ପଟ୍ଟାମୁଣ୍ଡାଇ ଗ୍ରାମାଞ୍ଚଳ ଥାନାରେ ଲିଖିତ ଏତଲା ଦେଇଥିଲେ। ଆଜିକୁ 9 ଦିନ ବିତି ଯାଇଥିଲେ ମଧ୍ୟ ପୋଲିସ ଲମ୍ବୋଦରକୁ ଗିରଫ ନ କରିବାରୁ ଲୋକେ ପଟ୍ଟାମୁଣ୍ଡାଇ ଗ୍ରାମାଞ୍ଚଳ ଥାନା ସମ୍ମୁଖରେ ଆମରଣ ଅନଶନରେ ବସିଛନ୍ତି।
ଗୋଟେ ଝିଆରୀ ଆମର CRP ଥିଲେ। ତାଙ୍କର ସିଏ ଗୋଟେ ପୁଅ କାହ୍ନା ବୋଲି ଗୋଟେ ପିଲା ପଟଣାରେ, ସେ ତାର 3 ବର୍ଷ ହେଲା ତା ସହିତ ସେ ଯାଏ ସ୍କୁଲକୁ, ଟିଚର ସେ ଥିଲା, ସେ ଯାଏ ପଢ଼ାଇବା ପାଇଁ ପିଲାଙ୍କୁ। ଇଏ ଛୁଆ ମାଳିପୁରରୁ ନେଇକରି ଯାଏ, ସେ ଯେଉଁ କାହ୍ନା ବୋଲି ଗୋଟେ ପିଲା ସେ ଅଟୋ କରିକି ନିଏ। ତା ସହିତ କ'ଣ ସଦ୍ଭାବ ଆମେ ଜାଣିନୁ, କିନ୍ତୁ ସବୁ ମରିଲା ପରେ ଯେ ଆମେ ଜାଣିଲୁ ଯେ ଚିଠିରେ ଲେଖା ହେଇଛି ଆଉ ଯେ ମୁଁ କାହ୍ନା ପାଇଁ ମରୁଛି। କାହ୍ନା ମୋତେ ପ୍ରତିଶ୍ରୁତି ଦେଲା କୋର୍ଟ ମ୍ୟାରେଜ୍ କରିବା ପାଇଁ, ମୁଁ ରାଜି ହେଇଗଲି। ଆଉ ତା ଦେହରେ ଯାହା ଲେଖା ହେଇଛି ମୁଁ କହୁଛି। ଆଉ ଆଜି ତା ସିଏ ମନା କରିବାରୁ ମୁଁ ଆଜି ତା ପାଇଁ ମରୁଛି। ଆମ ଗୋଷ୍ଠୀରୁ ସବୁ 5ଟା 7ଟା ମାଳିପୁର ଗୋଷ୍ଠୀରୁ ସବୁ ପଇସା ନେଇଯାଇଛି। ଅଷ୍ଟଶମ୍ଭୁରୁ ନେଇଛି 80,000, ଆଉ ଆଖଣ୍ଡଳମଣି ଗୋଷ୍ଠୀରୁ ନେଇଛି, ଆଖଣ୍ଡଳମଣି ଗୋଷ୍ଠୀରୁ ନେଇଛି 20,000, ଲକ୍ଷ୍ମୀ ନାରାୟଣ ଗୋଷ୍ଠୀ।
ଇଆଡ଼କୁ ଆଣନ୍ତୁ।
ମୋଟାମୋଟି କେତେ ଟଙ୍କା ତାକୁ ଦେଇଛି?
15 ଲକ୍ଷ।
ଆଜ୍ଞା,
15 ଲକ୍ଷ ନେଇଛି। ଚେନ୍ ଫେନ୍ ସବୁ ବନ୍ଧକ ପକାଇ ତାକୁ ଦିଆଯାଇଛି।
ବାଇଟ୍ ନଉଛି।
ସେ ଲେଖା ହେଇଛି ସବୁ ସେ ଚିଠି ଦେହରେ।
ଏ କ'ଣ ଦାବି ରଖିବେ?
ଆମର ଯେତେବେଳେ ସେ ବିଷ ଖାଇ ମରିଗଲା, ବିଷ ଖାଇ ଯେତେବେଳେ ମରିଗଲା, ଥାନାରେ ଆସିକି ରିପୋର୍ଟ କଲେ।
ଇଆଡ଼କୁ ଅନାନ୍ତୁ।
ଆଜିକି 9 ଦିନ ହେଇଗଲାଣି, ଥାନାରେ ଏଫଆଇଆର ଦିଆହେଇଛି, ଥାନା ବାବୁ ଶୁଣୁନାହାନ୍ତି। ଆମେ ସମସ୍ତେ ପେଟ ଭୋକିଲା ଆସିଛୁ। ଆଜିକି 9 ଦିନ ହେଲାଣି, ଚୁଲି ଆମର ଅଜଳା। ଛୁଆଟି ଚାଲିଗଲା, ଗୋଟେ ଝିଅଟି ଚାଲିଗଲା ଦୁନିଆରୁ। ତା ପାଇଁ କ'ଣ ନ୍ୟାୟ ନାହିଁ? ନ୍ୟାୟ ମିଳିବ ନାହିଁ? ଏ ଥାନା କାହିଁକି ହେଇଛି? ଆମେ ଆମର ଧାନ କଟା ପାଚଲା ଧାନ କିଆରି ସବୁ ଘରେ ଉଜୁଡ଼େଇ ଦେଇକିରି ଆମେ ଆସିଛୁ। ବିଲ ବାଡ଼ିରୁ ସବୁ ଆସିକିରି ଏଠି ପଡ଼ିଛୁ। ଆମ ସଂଘରେ ସେ ଥିଲା।
ଆପଣ ଆଇଆଇସି ସହିତ ଡିସ୍କସନ୍ କଲେନି କ'ଣ କ'ଣ ହବ, କାହିଁକି ଆରେଷ୍ଟ ହେଇନି କହୁଛନ୍ତି?
ସିଏ କହୁଛନ୍ତି ଏଇ ସେତେ ଆମେ ଆସିଲାରୁ ସେମାନେ ସିଏ କହୁଛନ୍ତି ଯେ ଯଦି ସର୍ତ୍ତ ରଖ, ଯଦି ଇଏ କମ୍ପ୍ରମାଇଜ କରିଦେବ, ତାମାନେ ସେ ପିଲାକୁ ତାମାନେ ସେ ରଖିଛନ୍ତି, ପିଲା କିଛି ଖାଇଛନ୍ତି। ଆଉ ଆମକୁ ସାହାଯ୍ୟ ଯଦି କରିବ ଆମେ ତମର କଥା ବୁଝିବୁ। କ'ଣ ତାର ମାନେ ଟିକେ ଆମେ କିଛି ବୁଝିପାରୁନା। ଯେତେ ଦିନ ପର୍ଯ୍ୟନ୍ତ ଆମ ପ୍ରାଣ ଯାଉ ଗୋଟେ
କ'ଣ ଆପଣଙ୍କ ଡିମାଣ୍ଡ କ'ଣ ରହିବ?
ଆମର ଡିମାଣ୍ଡ ସେ ପିଲାକୁ ଆମେ ଆମକୁ ଆଣି ଦେଉ। ଆମ ଗୋଷ୍ଠୀରୁ ଯେଉଁ ପଇସା ସବୁ ନେଇଛି ତାକୁ ଦିଆଯାଇଛି, ସେ ପଇସା ଆମକୁ ଦରକାର। ଆମ ପଇସା ଆମକୁ।
ଖାଇବା ପାଇଁ ଆଣିଛନ୍ତି?
ସେ ମିତାଞ୍ଜଳି ସେନାପତି, ସେ ଆମ ଭଉଣୀ ମାଳିପୁରର। ତ ପଟଣାର ଗୋଟେ ପୁଅ ଲମ୍ବୋଦର ସାହୁ ଓରଫ କାହ୍ନା, ସେ ତାକୁ ଭଲ ପାଉଥିଲା। ଭଲ ପାଇବାର ଭିତରେ ସେ ତାକୁ ବହୁତ କିଛି ଟଙ୍କା ପଇସା ତାଠୁ ଲୁଟି ନେଇଛି। ଆଉ ସେ ବି ସୁନା ମଣିପୁରମ ଆଉ ମୁଥୁଟ ଫାଇନାନ୍ସରେ ପକାଇ ତାକୁ ଟଙ୍କା ବି ଦେଇଛି। ଗୋଷ୍ଠୀରୁ ବି ବହୁତ ସାରା ଗୋଷ୍ଠୀରୁ ସେ ଟଙ୍କା ଉଠେଇ ନେଇକରି ତାକୁ ଦେଇଛି। ସେ ଜଣେ CRP ଥିଲା, ପ୍ଲସ୍ ପଟଣା ସ୍କୁଲରେ ଟିଚର ଥିଲା। ଇଏ ପିଲା ସେ ସ୍କୁଲର ଡ୍ରାଇଭର ଥିଲା। ତାକୁ ବହୁତ ସାରା ମେଣ୍ଟାଲି ଟର୍ଚର କରିବାରୁ ସେ ଲାଷ୍ଟ ମୁହୂର୍ତ୍ତରେ ଯେତେବେଳେ ତାକୁ ମନା କରିଛି ବାହା ହେବା ପାଇଁ, ସେ ସମୟରେ ସେ ବିଷ ପିଇଥିଲା। ବିଷ ପିଇ 18 ତାରିଖରେ ଏକ୍ସପାୟାର୍ଡ଼ କଲା। 18 ତାରିଖରେ ଆମେ ଥାନାରେ, ଗ୍ରାମାଞ୍ଚଳ ଥାନା ସଂସାରଫଳରେ ଏଫଆଇଆର୍ ଦେଇଥିଲୁ। ଏଫଆଇଆର୍ ଦେବା ପରେ ଆଜିକି ଦୀର୍ଘ 9 ଦିନ ହେଇଗଲା। 9 ଦିନ ଭିତରେ ଥାନା ବାବୁଙ୍କର କୌଣସି ପଦକ୍ଷେପ ନାହିଁ। ପଦକ୍ଷେପ ନଥିବାରୁ ଆମେ ଆସି ଆଇଆଇସିକି ପଚାରିବାରୁ ଆଇଆଇସି କହୁଛନ୍ତି, ତମେ ଯଦି କମ୍ପ୍ରମାଇଜ କରିବ କୁହ, ତାହେଲେ ଆମେ ତାକୁ ଆରେଷ୍ଟ କରିବୁ। ସେଇ ପ୍ରତିଶ୍ରୁତିରେ ଆମେ ଆଜି ରୋଡ଼ ଅବରୋଧ କରିଛୁ।
ତୁରନ୍ତ ଯଦି ଦୋଷୀକୁ ନ ଧରାଯାଏ, ତାହେଲେ ଆମେ ଆଇନକୁ ହାତକୁ ନେବୁ।
ପଟ୍ଟାମୁଣ୍ଡେଇରୁ ସଞ୍ଜୀବ କୁମାର ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ଡ୍ରିମ୍ ଟିଭି।